ପାରାଦୀପ ଷଣ୍ଢକୁଦ ନଦୀରେ ମାଛ ମଡ଼କ। ଭାସୁଛନ୍ତି ବିଭିନ୍ନ ପ୍ରଜାତିର କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। କେହି ଦୁର୍ବୃତ୍ତ ବିଷ ପକାଇ ମାଛ ମାରିଦେଇଥିବା ସନ୍ଦେହ। ଅଭୟଚାନ୍ଦପୁର ଥାନାରେ ଅଭିଯୋଗ। କଳାହାଣ୍ଡିରେ ଚାଲିଛି ବେଧଡ଼କ ବନ୍ୟଜନ୍ତୁ ଶିକାର। କୋକସରାର ସାହାଜଖୋଲ ଜଙ୍ଗଲରେ ବଢୁଛି ଶିକାର। ଦୁଇ ଶିକାରୀ ଗିରଫ, ଅନ୍ୟଙ୍କୁ ଖୋଜୁଛି ପୋଲିସ। ଘଟଣାରେ ଛତିଶଗଡ଼ ଲିଙ୍କ ଥିବାରୁ ଛତିଶଗଡ଼ ବନ ବିଭାଗ ଟିମ୍ ବି ସାମିଲ। ଚାଷୀ ମୁହଁରେ ହସ ଫୁଟାଇଲା ମୌସୁମୀ। ପୁରୀରେ ଚାଷ କାର୍ଯ୍ୟ ଆରମ୍ଭ। ଚାଷୀଙ୍କ ମଧ୍ୟରେ ନୂଆ ଉତ୍ସାହ। ଧାନ ବୁଣିବା ସହିତ ପ୍ରସ୍ତୁତ ହେଉଛି ଚାଷ ଜମି। ଭଲ ବର୍ଷା ହୋଇଥିବାରୁ ଭଲ ଫସଲ ହେବା ଆଶା। 5ଟି ସଚିବଙ୍କ ଗସ୍ତକୁ ନେଇ ଆପତ୍ତି ଉଠାଇଲେ ବିରୋଧୀ। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ସେପଟେ ବରଗଡ଼ ଜିଲ୍ଲା ଗସ୍ତରେ ଲୋକଙ୍କୁ ମୋବାଇଲରେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣାଇଲେ ପାଣ୍ଡିଆନ। ନବୀନ କହିଲେ, ତାଙ୍କ ନିର୍ଦ୍ଦେଶରେ ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି 5ଟି ସଚିବ। କୁକୁର ଏବଂ ମାଙ୍କଡ଼ର ବନ୍ଧୁତ୍ୱ ପାଲଟିଲା ଉଦାହରଣ। ଜଗତସିଂହପୁର ମୁଦୁପୁର ହରିହାଟ ଛକର ଦୃଶ୍ୟ। ଦୁଇ ସାଙ୍ଗକୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ସମାଜକୁ ଦେଉଛି ବନ୍ଧୁତ୍ୱର ନିଆରା ବାର୍ତ୍ତା।